ପାରାଦୀପସ୍ଥିତ ଆଇଓସିଏଲ୍ ପରିସରରେ ଅନୁଷ୍ଠିତ ହୋଇଛି ଦଶମ ଫ୍ଲାୱାର ଶୋ। ପ୍ରକଳ୍ପ ଅଧିକାରୀ ଓ କର୍ମଚାରୀଙ୍କ ସହ ମାଳିମାନଙ୍କ ଦ୍ୱାରା ଆୟୋଜିତ ଶୋକୁ ଲୋକେ ବେଶ୍ ଉପଭୋଗ କରିଥିଲେ। କରୋନା ମହାମାରୀ ବେଳେ ଏହି ଫ୍ଲାୱାର ଶୋ କେବଳ ମନୋରଞ୍ଜନ ନୁହେଁ, ବରଂ ଅନେକ କିଛି ସଚେତନତାର ବାର୍ତ୍ତା ବି ଦେଇଛି।
ଯୁଆଡ଼େ ଦେଖିବେ ସିଆଡ଼େ ଫୁଲ। ଶୋଭା ପାଉଛି ଦେଶୀ ବିଦେଶୀ ରଙ୍ଗ ବେରଙ୍ଗ ସାଲଭିଆ, ପିଟୁନିଆ, କାଲେଣ୍ଡୁଲା, ବଲ୍ପିନା, ବେଗୁନିଆ, ଜିନିଆ, ଡାଲିଆ ଭଳି ଫୁଲ। ଆଖି ପାଇଲା ଯାଏ ଫୁଲର ପସରା। ପାରାଦୀପ ସ୍ଥିତ ଆଇଓସିଏଲ୍ ଟାଉନସିପ୍ ପରିସରରେ ଆୟୋଜିତ ହୋଇଥିବା ଦଶମ ଫ୍ଲାୱାର ଶୋରେ ଦେଖିବାକୁ ମିଳିଛି ଏହି ଫୁଲ ସବୁ। ପ୍ରଦର୍ଶନୀରେ ଭାଗ ନେଇଥିଲେ ଆଇଓସିଏଲ୍ର ବିଭିନ୍ନ ଅଧିକାରୀ, କର୍ମଚାରୀ ଓ ମହିଳାମାନେ। ନିଜ ଘର ବଗିଚାରେ ଲଗାଇଥିବା ଫୁଲ ଓ ଫଳକୁ ଆଣି ଏଠାରେ ପ୍ରଦର୍ଶନୀ କରିଥିଲେ ସମସ୍ତେ। ପ୍ରଦର୍ଶନୀରେ 17ରୁ 20 ପ୍ରକାର ଫୁଲ ଦେଖିବାକୁ ମିଳିଥିବା ବେଳେ ଭଳିକି ଭଳି ଫଳ ଓ ପନିପରିବା ମଧ୍ୟ ସ୍ଥାନ ପାଇଥିଲା।
ଏ କାମ ଆମର ଦୀର୍ଘ 10 ବର୍ଷ ହେଲାଣି ଫ୍ଲାୱାର ଶୋ ହେଇ ଚାଲିଛି। ଏ ଫ୍ଲାୱାର ଶୋରେ କମ୍ ସେ କମ୍ 20ରୁ 25 ହଜାର ଭଳି ଗଛ ରଖିଛୁ ଆମେ। ଆ ଦେହରେ ବିଭିନ୍ନ ଭେରାଇଟିର ଫୁଲ ଗଛ ରଖିଛୁ। ତା ଦେହରେ ବି ଜନସମାଜକୁ ଶିଖେଇଲା ଭଳି ବହୁତ କିଛି ଜିନିଷ ଅଛି।
ये फ्लावर शो जो है, ये हमेशा हम हमारा एनुअली ये एक प्रोग्राम है। ये कंजर्वेशन ऑफ एनवायरनमेंट के बारे में हम ये सब सिंबलाइज करते हैं। एंड यहाँ जो पब्लिक दिख रही है, ये जस्ट एम्प्लॉयज़ ही नहीं है, आईओसीएल के बाहर के लोगों को भी हम इनवाइट करते हैं और उनको ये कोशिश करते हैं इंडिकेट करने के लिए कि एनवायरनमेंट हमारे लिए कितना इम्पोर्टेंट है, उसको सेव करना, कंजर्व करना।
କେବଳ ମନୋରଞ୍ଜନ ପାଇଁ ନୁହେଁ, ସୁନ୍ଦର ପରିବେଶ ସହିତ ବିଭିନ୍ନ ସଚେତନତାର ବାର୍ତ୍ତା ମଧ୍ୟ ଦେଇପାରିଛି ଏହି ଫ୍ଲାୱାର ଶୋ। ପ୍ରାୟ 100ରୁ ଅଧିକ କର୍ମଚାରୀ, ଅଧିକାରୀ ଓ ମାଳି ଭାଗ ନେଇଥିଲେ। ପ୍ରଦର୍ଶନୀରେ ଆୟୋଜିତ ହୋଇଥିବା ବାଲୁକା କଳାରେ ମଧ୍ୟ ସଚେତନତାର ବାର୍ତ୍ତା ଦିଆଯାଇଥିଲା।
ଆଇଓସିଏଲ୍ ରିଫାଇନାରୀ ଟାଉନସିପ୍ରେ ପ୍ରତିବର୍ଷ ତାଙ୍କର ବାର୍ଷିକ ଫ୍ଲାୱାର ଶୋ ହୁଏ। ଏ ବର୍ଷ ବି ଆଇଓସିଏଲ୍ ରିଫାଇନାରୀର ମ୍ୟାନେଜମେଣ୍ଟ, ସିଭିଲ୍ ଇଞ୍ଜିନିୟରିଂ ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ସବୁ ଭାଇମାନେ କଠିନ ପରିଶ୍ରମ କରି ଏ ଫ୍ଲାୱାର ଶୋଟାକୁ କରିଛନ୍ତି। କୋଭିଡ଼ରେ ସବୁ ଲୋକମାନେ ଘର ଭିତରେ ପୁରା 9 ମାସ ଧରି ଥିଲେ, କିନ୍ତୁ ଆଜି ଟିକେ ମୁକ୍ତ ଆକାଶରେ ସମସ୍ତେ ଏ ରଙ୍ଗ ବେରଙ୍ଗର ଫୁଲର ମଜା ନେଉଛନ୍ତି।
एक्चुअली अभी इस टाइम पे जो पेंडेमिक सिचुएशन चल रही है, उससे सब लोग बहुत ही परेशान हैं, सब घर में हैं, लेकिन यहाँ पे इतना सुंदर बना के रखा है कि आप और इतना स्पेस दे के रखा है कि मतलब देखने में सब बहुत अच्छा लग रहा है और सब आराम से खड़े होकर उसमें देख सकते हो और घूम सकते हैं।
କରୋନା ମହାମାରୀ ସାରା ବିଶ୍ୱକୁ ଅନେକ ଦୁଃଖ ଦୁର୍ଦ୍ଦଶା ମଧ୍ୟକୁ ନେଇଯାଇଥିବା ବେଳେ ଏହି ଫ୍ଲାୱାର ଶୋ କିଛି ମାତ୍ରାରେ ଲୋକମାନଙ୍କ ମନକୁ ପରିବର୍ତ୍ତନ କରିପାରି ସଫଳ ହୋଇଛି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।